କରୋନା ମହାମାରୀ ଜନିତ ଲକଡାଉନ ସମୟରେ ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଆଖି ଆଗରେ ରଖି ବିଜୁ ଛାତ୍ର ଜନତା ଦଳ ନୀଳଗିରି ଏବଂ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି ଫ୍ରାନ୍ସିସ୍ ବେକନ୍ସଙ୍କ ନେତୃତ୍ୱରେ ଅଯୋଧ୍ୟା ପଞ୍ଚାୟତ ଅଫିସଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ତେବେ ଏଥିରୁ ମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବାତ୍ୟା ୟାସ୍ରେ ସମଗ୍ର ବାଲେଶ୍ୱରରେ କ୍ଷୟକ୍ଷତି ହୋଇଥିବା ବେଳେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶାଳ ରକ୍ତଦାନ ଶିବିର ଆଉ 54 ୟୁନିଟ୍ ରକ୍ତ ସଂଗ୍ରହ ନିଶ୍ଚିତ ଭାବରେ ସମଗ୍ର ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଏହି ଶିବିରରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସିମନ ଦାସ ମହାପାତ୍ର, ଓଡ଼ିଶା ମୋ ପରିବାରର ମୁଖ୍ୟ ସାହିରୁଲ ହକ୍, କଟକ ଜିଲ୍ଲା ଛାତ୍ର ସଭାପତି ଆସିଫ ଅମିନ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସମ୍ବିତ ବେହେରା, ସମାଜସେବୀ ଶୈଳେନ୍ଦ୍ର ସିଂ ବିନୁ, ସମାଜସେବୀ ନିହାର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମନୀଷ ପରିଡ଼ା, ଦିନେଶ ସାହୁ, ବ୍ରଜକିଶୋର ରାଜ, ବାପୁନ ଦାସ, ପ୍ରୀତମ ସେଠୀ, ପ୍ରୀତମ ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।